Hi everyone, welcome to Pramod Classes. ତ ଏ ଭିଡ଼ିଓ ଡିସ୍କସ୍ କରିବା ଓଡ଼ିଶା ହାଇକୋର୍ଟ ASO ର previous year question paper. So already ଆମେ GK part କରିସାରିଛନ୍ତି ଆଣ୍ଡ ଆଜି ଆମେ ପଢ଼ିବା ଇଂଲିଶ ପାର୍ଟ। ଇଂଲିଶରେ ଆପଣଙ୍କ କେମିତି ଭାବରେ କ୍ୱେଶ୍ଚନ୍ ଆସିଥିଲା ଆଣ୍ଡ କ'ଣ କ'ଣ ପାଟର୍ନ ଥିଲା। ଆଣ୍ଡ this year ଆପଣଙ୍କର ସିଲାବସ୍ ଅଲରେଡ଼ି ଚେଞ୍ଜ ହେଇଛି, ବଟ୍ ଯେହେତୁ ଯିଏ କ୍ୱେଶ୍ଚନ୍ ତିଆରି କରୁଛି ବା ଯେଉଁ ପାନେଲରେ ଆପଣ କ୍ୱେଶ୍ଚନ୍ ତିଆରି କରିବେ, ସେମାନେ ନିହାତି ଭାବରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଦେଖିବେ ଆଣ୍ଡ ସେଇଥିରୁ ଗୋଟେ ଆଇଡ଼ିଆ ଆଣିକି ଆପଣଙ୍କର ନ୍ୟୁ ସିଲାବସ୍ ପାଟର୍ନକୁ ଆପଣଙ୍କ ଫିଲ୍ କରିବେ, ବୁଝିଲା? ତ ସେଥିପାଇଁ ଆଜ୍ ଏ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖିବା ଦରକାର। ଆପଣ ବି ଗୋଟେ ନଲେଜ ଆସିବ କି ଏମିତି ଆକ୍ଚୁଆଲି ଆପଣ ଆସିଥିଲା ଆଣ୍ଡ କରେଣ୍ଟଲି ଯେଉଁ ସିଲାବସ୍ ଅଛି, ସିଲାବସ୍ ଅନୁସାରେ ଆପଣଙ୍କ ପ୍ରିପାରେସନ୍ ଯେମିତି। ଏଇ ଟାଇପ୍ର ପେପର ଆପଣଙ୍କ ଆସିଥିଲା and this is 100 mark ଆପଣଙ୍କ ଆସିଥିଲା ଆଣ୍ଡ କ୍ୱାଇଟ୍ ସବଜେକ୍ଟିଭ ଆପଣଙ୍କ ଥିଲା। ତ ଏଥିରେ ଦେଖନ୍ତୁ, ଫର୍ଷ୍ଟ ଥିଲା ଆପଣଙ୍କ ଏସେ ରାଇଟିଂ ପାଇଁକି, ଯୋଉଟା 800 ୱାର୍ଡରେ ଆପଣଙ୍କୁ ଲେଖିବାର ଥିଲା ଆଣ୍ଡ 30 ମାର୍କସ୍ ଆପଣ ତା ପାଇଁକି ଆଲୋଟେଡ୍ ଥିଲା। ଏଠି ଦେଖନ୍ତୁ, literacy key to development, forest key to human survival, and the course of dowry, Indian judicial system, moral and spiritual deprivation of the modern man. ଏସବୁ ଆପଣଙ୍କୁ ଆସିଥିଲା ଗୋଟେ ଏସେ ଟାଇପ୍ର। ଏବେ ବି ଆପଣ ଯଦି ଇଂଲିଶ ଦେଖିବେ ତ ଇଂଲିଶରେ ଆପଣଙ୍କ କ'ଣ ଅଛି? ଏସେ ଅଛି, ପ୍ରେସି ରାଇଟିଂ ଅଛି, ଟ୍ରାନ୍ସଲେସନ୍ ଅଛି। ସିମିଲାର ପେପର ଆପଣଙ୍କର ରହିବ, ଯେମିତି 100 ମାର୍କସ୍ ଅଛି, ଆରାଉଣ୍ଡ ସିମିଲାର ରହିବ, ବଟ୍ କିଛି କ୍ୱାଇଟ୍ ଡିଫରେଣ୍ଟ ବା ଟିକେ ଚେଞ୍ଜ ହେବ, ବୁଝିଲା? ଇଏ ଆପଣଙ୍କ ଡେସ୍କ୍ରିପ୍ଟିଭ ରହିବ ଆଣ୍ଡ ଏଇଟା କ୍ୱାଲିଫାଇଂ ଇନ୍ ନେଚର ଆପଣଙ୍କର କରେଣ୍ଟ ସିଲାବସ୍ ରହିବ। କ୍ୱାଲିଫାଇଂ ଇନ୍ ନେଚର ଓନ୍ଲି ଆପଣଙ୍କୁ 45% ମାର୍କ ରଖିବାର ଅଛି ଯଦି ଜେନେରାଲ କିମ୍ବା SEBC category ଅଛନ୍ତି ଆଣ୍ଡ SC and ST କିମ୍ବା ଆପଣଙ୍କର ଯଦି PH category କିମ୍ବା ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କୁ ଓନ୍ଲି 33% ମାର୍କ ରଖିବାକୁ ପଡ଼ିବ ଆଜି କ୍ୱାଲିଫାଇଂ କରିବା ପାଇଁ, ବୁଝିଲା? ସୋ ନେକ୍ସଟ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଆସିଥିଲା। ଏଠି ଆପଣଙ୍କୁ ଟ୍ରାନ୍ସଲେସନ୍ ପାଇଁ କ୍ୱେଶ୍ଚନ୍ ଆସିଥିଲା। ସୋ କରେଣ୍ଟ ସିଲାବସ୍ ଯୋଉଟା ଅଛି, ଏଥିରେ ବି ମଧ୍ୟ ଆପଣଙ୍କୁ ଟ୍ରାନ୍ସଲେସନ୍ ପାଇଁ ଆସିବ। 25 ମାର୍କସର ଟ୍ରାନ୍ସଲେସନ୍ ଆସିଥିଲା। ହୁଏତ ଓଡ଼ିଶା SSC ଅଛି, ତ ଓଡ଼ିଶା SSC ଆପଣଙ୍କର ଯେମିତି ପାଟର୍ନ ଫଲୋ କରୁଛି ଏ କରେଣ୍ଟ ଏକ୍ସାମ ଗୁଡ଼ାକ, ସେମିତି ଭାବରେ ପାଟର୍ନ ଫଲୋ କରିପାରେ। That means କି 2 ଆଣ୍ଡ 3 ଆପଣଙ୍କର ଏମିତି ଟ୍ରାନ୍ସଲେସନ୍ ଟାଇପ୍ ଦେଇପାରେ, ସେଗ୍ରିଗେଟ୍ କରିଦେଇପାରେ। ଆପଣଙ୍କ ମାର୍କଟା 25 ମାର୍କ ଗୋଟେ ନ ଦେଇକି 2 3 ପାରାଗ୍ରାଫ କରିକି ଆପଣଙ୍କ ସେଗ୍ରିଗେଟ୍ କରିଦେଇପାରେ ଟାଇମ୍ କନଜ୍ୟୁମିଂ ପାଇଁକି। ଆଣ୍ଡ ସେଇ ଟାଇପ୍ର ଏଠି ଆପଣଙ୍କୁ ଦେଖିପାରୁଥିବେ କି ରିଟ୍ରାନ୍ସଲେସନ୍ ପାଇଁକି ମଧ୍ୟ ଆସିଥିଲା, ଯୋଉଟାକି ଆପଣଙ୍କର ଇଂଲିଶରେ ଥିବ, ଇଂଲିଶରୁ ଆପଣ ଓଡ଼ିଆକୁ କନଭର୍ଟ କରିବାର ଅଛି। ତ ଏଇଟା ମଧ୍ୟ ଆପଣଙ୍କର ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ଆପଣ ୟାକୁ ଥରେ ଟ୍ରାଏ କରିବେ, ଯଦି ନହେଲା ନିହାତି ଭାବରେ କୁହନ୍ତୁ, ମୁଁ ୟାକୁ ମଧ୍ୟ ଟ୍ରାନ୍ସଲେସନ୍ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ସୋ ଏଠି ଦେଖନ୍ତୁ, ଏଠି fill in the blanks with appropriate preposition, ଏଇଟା ଗ୍ରାମାର ପାର୍ଟଟା। ସୋ ଏଥର ଯୋଉ ସିଲାବସ୍, ପୂର୍ବ ସିଲାବସ୍ ଅପେକ୍ଷା ଏଇ ସିଲାବସ୍ କାଫି ଆପଣଙ୍କ ଡିଫରେଣ୍ଟ ଅଛି। ଏଥିରେ ସବୁ କିଛି ଆପଣଙ୍କୁ ପ୍ରୋଭାଇଡ଼ ଅଛି। ତ ଅଲରେଡ଼ି ମୁଁ ସିଲାବସ୍ ଦେଖି ସାରିଛି, ଦେଇ ସାରିଛି। ତ ନିହାତି ଭାବରେ ଆପଣ ସିଲାବସ୍ ଭିଡ଼ିଓ ଦେଖି ନାହାନ୍ତି, ସୋ କାଇଣ୍ଡଲି I button ଯୋଉ ଅଛି, I button click କରିକି ଆପଣ ଦେଖିପାରିବେ। ଆଣ୍ଡ ତା ଛଡ଼ା ଆପଣ ପ୍ରମୋଦ କ୍ଲାସେସର ବହୁତ ସାରା ଭିଡ଼ିଓ ଯେତେବେଳେ ଅଛି, ତାକୁ ମଧ୍ୟ ସ୍କ୍ରୋଲ୍ କଲେ ମଧ୍ୟ ଦେଖିପାରିବେ, ବୁଝିଲେ? ତ ପ୍ରଥମ ଜିନିଷ ଥିଲା ଏଠି ପ୍ରିପୋଜିସନ୍ ଦିଆହେଇଛି। ତ ପ୍ରିପୋଜିସନ୍ ଦେଖନ୍ତୁ ଏଠି ଦେଇଛି, "It will add dash to our difficulties." ତ ଆନ୍ସର କ'ଣ ହବ? ଟୁ ହବ। So it is add to difficulties ହେଇଥାଏ। ତ କୌଣସି ଯଦି ଡିଫିକଲ୍ଟି କିମ୍ବା କୌଣସି ଏମିତି ନେଗେଟିଭ ସିଚୁଏସନ ହେଇଥାଏ, ତ ଏଠି ଆଡ୍ ଟୁ ହିଁ ଆମେ ଲଗେଇଥାନ୍ତି, ଆଡ୍ ସହିତ ଟୁ ନେଇଥାଏ, ବୁଝିଲା? ସେଠି આપણે ସେକେଣ୍ଡ କ୍ୱେଶ୍ଚନ ଥିଲା, the climate does not agree dash my system. So ଏଠି ଏଗ୍ରି ଦିଟା ଅଛି। ଏଗ୍ରି ବେସିକାଲି ଦିଟା ଫର୍ମରେ ରହିଥାଏ, ଗୋଟେ ଏଗ୍ରି ଅନ୍ ହେଇଥାଏ, ଏଗ୍ରି ୱିଥ୍ ହେଇଥାଏ। ସୋ ଏଗ୍ରି ୱିଥ୍ ସମୱାନ୍ ଆମେ କହିଥାନ୍ତି ଆଣ୍ଡ ଏଗ୍ରି ଅନ୍ ସମଥିଙ୍ଗ କହିଥାନ୍ତି। ସୋ ଏଗ୍ରି ଅନ୍ ହିଁ ଏଠି ଆମର ଆନ୍ସର ହବ, ବୁଝିଲା? ସୋ ନେକ୍ସଟ ହେଲା ଆମାଜ ଅଛି। ସୋ ଆପଣ ଜାଣିଥିବେ ଆମାଜ ସବୁବେଳେ ଆଟ୍ ନେଇଥାଏ। So amaze at news, okay, he is amazed at this news, okay. ଏଠି ଆମାଜ ସବୁବେଳେ ଆପଣଙ୍କର ଆଟ୍ ନେଇଥାଏ। ସେଇ ଟାଇପର ଆପୋଲୋଜାଇଜ ଅଛି। So he apologize to his teacher dash misconduct. ତ ଆନ୍ସର କ'ଣ ହବ? ଫୋର୍ ହବ। ସୋ ବେସିକାଲି ଦେଖ, ଆପୋଲୋଜାଇଜ ସବୁବେଳେ ଆପଣଙ୍କୁ ଫୋର୍ ନେଇଥାଏ। କୌଣସି ଯଦି ନେଗେଟିଭ ସିଚୁଏସନକୁ ଫଲୋ କରିଥାଏ, ତ ନିହାତି ଭାବରେ ଇଏ ସବୁବେଳେ ଆପଣଙ୍କର କ'ଣ ନେଇଥାଏ? ଫୋର୍ ନେଇଥାଏ। ସେଇ ଟାଇପର I don't approve dash your action. So ଏଠି ଆନ୍ସର କ'ଣ ହବ? ଅଫ୍ your action ହବ। ସୋ ଆପ୍ରୁଭ୍ ଅଫ୍ ହିଁ ହେଇଥାଏ। ଗୋଟେ ଆକ୍ସନ ବା କୌଣସି ଗୋଟେ କିଛି ଯଦି ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ତ ବେସିକାଲି ଆମେ ଅଫ୍ ନେଇଥାଏ, ଆପ୍ରୁଭ୍ ସହିତ ଅଫ୍ ନେଇଥାଏ, ବୁଝିଲା? And he is aspiring dash name and fame. So aspiring ସହିତ ସବୁବେଳେ ଆପଣଙ୍କ ଟୁ ନେଇଥାଏ। ତ aspiring to name and fame ହିସାବରେ ହେଇଥାଏ। ଆନ୍ସର ଆପଣଙ୍କର କ'ଣ ହବ? ଟୁ ଆନ୍ସର ହବ। And you should attend dash your lesson. So attend to your lesson ସବୁବେଳେ ହେଇଥାଏ କି ଆଟେଣ୍ଡ ଟୁ ସବୁବେଳେ ଆପଣଙ୍କର କୌଣସି ଲେସନ୍ କିମ୍ବା କୌଣସି କ୍ଲାସେସ୍ କିମ୍ବା ଆଟେଣ୍ଡ କିଛି ପେ ଆଟେନସନ୍ ଯେମିତି କରିବା ପାଇଁ ଚାହୁଁଛନ୍ତି, ସୋ ସେଥିରେ ଆପଣଙ୍କର ଆଟେଣ୍ଡ ଟୁ ହେଇଥାଏ, ବୁଝିଲା? So I dissent dash your view. So ଏଠି ଆନ୍ସର ହବ ଡିସେଣ୍ଟ ଫ୍ରମ୍ ହବ। So dissent from your view. So dissent from means କି ଅପୋଜିଟ୍ ଭ୍ୟୁ, ବୁଝିଲା? ତାକୁ ଡିସେଣ୍ଟ ଫ୍ରମ୍ ବୋଲି କୁହାଯାଏ। And vice end dash misery. So ଏଠି ଆପଣ ଗୋଟେ ପ୍ରୋଭର୍ବ ଟାଇପର ଅଛି। ତ ପ୍ରୋଭର୍ବ ହିସାବରେ ଯଦି ରହିବ, ମିନ୍ସ କି vice ends dash misery, ତ ଏଠି ଆପଣଙ୍କର ଅଫ୍ ହବ। And this is actually proverb. ଏଠି କୌଣସି ଆପଣଙ୍କର ପ୍ରିପୋଜିସନର ୟୁସେଜ ନାହିଁ, ବଟ୍ ଏଠି ଆପଣଙ୍କୁ ଗୋଟେ ପ୍ରୋଭର୍ବ ହିସାବରେ ତାକୁ ପ୍ରୋଭାଇଡ କରାଯାଇଛି। ଯେମିତି କୌଣସି ପାପ କର୍ମ କଲେ ତ ସେ ପାପ କର୍ମ ନିହାତି ଭାବରେ ଦୁଃଖରେ ଯେମିତି ଯାଏ, ଯେମିତି ଓଡ଼ିଆରେ ଆମେ କହୁଛନ୍ତି କି ଲୋକ କଥା, ସେଇ ଟାଇପ୍ର ଇଂଲିଶରେ ବି ତାକୁ ପ୍ରୋଭର୍ବ କୁହାଯାଏ। ସୋ ଏଇ ପ୍ରୋଭର୍ବ ହିସାବରେ ଆପଣଙ୍କର ଅଫ୍ ହିଁ ଲାଗିଥାଏ, ବୁଝିଲା? This is a proverb, କୌଣସି ପ୍ରିପୋଜିସନର ୟୁସେଜ ନୁହଁ ଏଇଟା, ବୁଝିଲା? ନେକ୍ସଟ ହେଲା, the police fired dash the mob. So fired on the mob ହବ। ସୋ fired on ହିଁ ହେଇଥାଏ and mob ଉପରେ fired on means କି directly firing ବା randomly ଆପଣଙ୍କ ଫାୟାର କରିବାଟା, ବୁଝିଲା? ସୋ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଆସିଥିଲା। ତ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ରେ ଦେଖନ୍ତୁ, that which is easily broken ଥିଲା। ସୋ ଏଟା କଣ ହବ ଆନ୍ସର? ବ୍ରିଟଲ ହବ, because ଯାହା ବି ଆପଣଙ୍କ ସହଜରେ ଭାଙ୍ଗି ଦିଅନ୍ତି ତାକୁ କଣ କହନ୍ତି? ବ୍ରିଟଲ କୁହାଯାଏ। ସେ ଟାଇପର that which can not be conquered, ଯୋଉଟାକୁ ଆମେ ଜିତି ପାରନ୍ତି ନାହିଁ, ତାକୁ କଣ କୁହାଯିବ? ଇନଭିନ୍ସିବଲ, ବୁଝିଲା? ସେ ଟାଇପର one who has sacrificed his life for his noble cause, କୌଣସି ନୋବେଲ କଜ୍ ପାଇଁ ଯଦି ନିଜ ଲାଇଫକୁ ଆମେ ସାକ୍ରିଫାଇସ୍ କରିଦେଉ, ସୋ କଣ କୁହାଯାଏ ତାକୁ? ମାର୍ଟିର୍ସ, ଓକେ, ମାର୍ଟିର୍ସ, ଠିକ ଅଛି। An office without any work but high pay, okay. So କୌଣସି ଗୋଟେ ପୋଷ୍ଟ କଥା କହିବେ କିମ୍ବା ଅଫିସ କଥା କହିବେ ମଧ୍ୟ, ଯୋଉଟା without any work means କି or less work ବି କୁହାଯାଏ। ତ less work କିମ୍ବା any work but high salary ବା ହାଇ ପେ ଆପଣଙ୍କ ଯଦି ଥିବ, ତାହେଲେ ତାକୁ କୁହାଯିବ ସିନକ୍ୟୁର ଜବ୍, ଓକେ, ସିନକ୍ୟୁର ଜବ୍, ବୁଝିଲା? ତ ସିନକ୍ୟୁର ଜବ୍ କାହାକୁ କୁହାଯିବ? ଯୋଉଠି ଆପଣଙ୍କର ହାଇ ସାଲାରୀ ଥିବ ବଟ୍ ଲେସ୍ ୱାର୍କ ଥିବ, ବୁଝିଲା? ସେଠି ଆପଣ ଆଉ ଗୋଟେ କ୍ୱେଶ୍ଚନ ପଚାରିଛି, one who lends money at very high rate of interest. ତ ଯୋଉଠି ହାଇ ରେଟ୍ ଅଫ ଇଣ୍ଟରେଷ୍ଟ ମିଳିବ, ତ ତାକୁ କଣ କୁହାଯିବ? ସେ ତାକୁ କୁହାଯିବ ଉସର୍ସ, ଓକେ। କଣ କୁହାଯିବ? ଉସର୍ସ, ବୁଝିଲା? ଆବସେନ୍ସ ଅଫ ଗଭର୍ଣ୍ଣମେଣ୍ଟ, ସୋ ଇଏ କାଫି ଇଜି କ୍ୱେଶ୍ଚନ ଥିଲା, ଆନାର୍କି ହେବ answer. And medicine to the counteract the effect of poison, poison କୁ ଆମେ କାଉଣ୍ଟରାକ୍ଟ କରିବା ପାଇଁ ଯୋଉ ମେଡିସିନ ୟୁଜ କରିଥାନ୍ତି, ତାକୁ ଆଣ୍ଟିଡୋଟ୍ କହିଥାନ୍ତି। ସେ ଟାଇପର represent of God in human form, so ଆପଣ ଜାଣିଥିବେ ଇନକାର୍ନେସନ କୁହାଯାଏ, is a incarnation of Indra, incarnation of Vishnu, ବୁଝିଲା? ସେ ଟାଇପର suffering from the extreme hunger ଯଦି ଥିବ, ତାକୁ ପଲିଫିଆ କୁହାଯାଏ। କଣ କୁହାଯାଏ? ପଲିଫିଆ। ସେ type rise of the fall voice in speaking, basically ଯଦି ଆପଣ କଥା କହୁଛନ୍ତି, ସେଠି ରାଇଜ ହଉଥିବ, ଫଲ୍ ହଉଥିବ, ତ ବେସିକାଲି ତାକୁ କୁହାଯାଏ କଣ? ଇଣ୍ଟୋନେସନ। କଣ କୁହାଯାଏ? ଇଣ୍ଟୋନେସନ, ବୁଝିଲା? ଏଇଟା ଆପଣଙ୍କର ଇଂଲିଶ କ୍ୱେଶ୍ଚିନ୍ ଥିଲା। ତ ଏତିକି ହିଁ କ୍ୱେଶ୍ଚିନ୍ ଆପଣଙ୍କର ଇଂଲିଶର ଆସିଥିଲା। ତ ଏଇ ଟାଇପର ଏବେ ତ ସିଲାବସ୍ ଆପଣଙ୍କ ଚେଞ୍ଜ ହେବ, ତ ନ୍ୟୁ ସିଲାବସ୍ ଯେମିତି ରହିବ, ସେଇ ଅନୁସାରେ ଆମେ ନିହାତି ଭାବରେ ପଢିବା। ବଟ୍ ଏଇଟା ପୁରୁଣା ସିଲାବସ୍ରେ ଆପଣଙ୍କୁ ଏମିତି ଆସିଥିଲା, ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ବି କରନ୍ତୁ। ଆଣ୍ଡ ଖୁବ୍ ଶୀଘ୍ର ଆପଣଙ୍କର ପୋଷ୍ଟ ଆସୁଛି, ତ ସେଥିପାଇଁ କି ପ୍ରିପାରେସନ୍ ନିହାତି ଆପଣଙ୍କର ଜାରି ରଖିଥାନ୍ତୁ, ଠିକ୍ ଅଛି? ତ ଯଦି ଆପଣ ଚାହୁଁଛନ୍ତି ପ୍ରମୋଦ କ୍ଲାସେସ୍ ସହିତ ପ୍ରିପେୟାର କରିବା ପାଇଁ, ପ୍ରମୋଦ କ୍ଲାସେସ୍ ପ୍ରିପେୟାର କରିପାରିବେ। ଏଠି ଆମେ ଆପଣଙ୍କୁ ଲଟ୍ ଅଫ୍ ଟେଷ୍ଟ ପ୍ରୋଭାଇଡ଼ କରିବୁ। ସୋ ଆରାଉଣ୍ଡ 300+ ଆପଣ ଟେଷ୍ଟ ପାଇବେ ଜଷ୍ଟ ପ୍ରାକ୍ଟିସ୍ ପାଇଁକି, ତା ସହିତ ଭିଡ଼ିଓ କ୍ଲାସେସ୍ ପାଇବେ ଆଣ୍ଡ ତା ସହିତ PDF material, all PDF material ମିଳିବ, ଅଲ୍ ନୋଟ୍ ମିଳିବ, ସର୍ଟ ନୋଟ୍ ହିସାବରେ ଆମେ ପ୍ରୋଭାଇଡ଼ କରିବୁ। ତା ସହିତ ଆପଣଙ୍କୁ ଆଉ ଯାହା ବି ରିକ୍ୱାରମେଣ୍ଟ, ଯେମିତି NCERT ହେଲା, NCERTର short note and NCERT compilation, ଆପଣଙ୍କୁ ସବୁ କିଛି ମିଳିଯିବ। That means କି ସବୁ କିଛି ଆଭେଲେବୁଲ୍ ଅଛି ଗୋଟେ ସିଙ୍ଗଲ କୋର୍ସରେ। ଆଣ୍ଡ ଯୋଉଟାକି ଆପଣଙ୍କର ଓନ୍ଲି ପ୍ରାଇସେସ୍ ଅଛି କେତେ? 3000। ବଟ୍ ୟାକୁ ଆମେ ଏବେ କରେଣ୍ଟଲି ଲକଡାଉନ୍ ପାଇଁକି May 31 ପର୍ଯ୍ୟନ୍ତ ଆପଣଙ୍କର ପ୍ରୋଭାଇଡ଼ କରୁଛୁ ଓନ୍ଲି 1499ରେ। ସୋ ଡାଇରେକ୍ଟଲି ଆପଣ ପରଚେସ୍ କରିପାରିବେ, ଅଦରୱାଇଜ ଯଦି ରିକ୍ୱାର୍ଡ ନାହିଁ ତ ଡାଇରେକ୍ଟଲି ଆପଣ ମଧ୍ୟ ସ୍କିପ୍ କରିପାରିବେ। Okay, so thanks for watching.